ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ଆଜି 10/8/2025 ମସିହା ଅବ୍ୟକ୍ତ ମୁରଲୀ ପୁନରାବୃତ୍ତି ହୋଇଛି 31/10/2006 ମସିହାର। ଆମେ ସକାଳୁ ସମସ୍ତେ ବାବାଙ୍କ ବାପଦାଦାଙ୍କର ଅବ୍ୟକ୍ତ ମୁରଲୀ ଶୁଣିଲେ, ପୁଣି ଆଉ ଟିକିଏ ତା ଉପରେ ବିଶେଷ ଆଲୋଚନା କରିବା। ଆମକୁ ବାବା ବିଘ୍ନ ବିନାଶକ ସମାଧାନ ସ୍ୱରୂପ ହେବାର ବିଧି ଆଜି ଜଣାଇ ଦେଇଛନ୍ତି। ସେ କହିଲେ, ସଦା ସ୍ନେହୀ ଓ ଅଖଣ୍ଡ ବରଦାନୀ ହେଲେ ଆମେ ସବୁ ବିଘ୍ନ ବିନାଶକ ସମାଧାନ ସ୍ୱରୂପ ହେବା। ଆମ ପିତା ପରମପିତା ପରମାତ୍ମା ଶିବ ଭଗବାନ, ସେ ହେଉଛନ୍ତି ପ୍ରେମର ସାଗର। ଆମେ ପିଲାମାନେ ସମସ୍ତେ ପରମାତ୍ମା ସ୍ନେହର ବା ପ୍ରେମର ପାତ୍ର। ବାବା ପଚାରିଲେ, ତୁମେ ସବୁ ସ୍ନେହର ଅଲୌକିକ ବିମାନରେ ଆସିଛ ନା ସାଧାରଣ ପ୍ଲେନରେ ଆସିଛ? 90ଟି ଦେଶର ଆତ୍ମାମାନେ ଆସିଛନ୍ତି। ସେ ଡବଲ ବିଦେଶୀମାନଙ୍କୁ ଏଇ ପ୍ରଶ୍ନ ପଚାରିଲେ। ପ୍ରକୃତରେ ବ୍ରାହ୍ମଣ ଜୀବନର ମୂଳଦୁଆ ହେଉଛି ସ୍ନେହ, କିନ୍ତୁ ସମସ୍ତଙ୍କୁ ବାବାଙ୍କ ସ୍ନେହ ଆକର୍ଷଣ କରି ପ୍ରଥମେ ମଧୁବନକୁ ନେଇ ଆସିଛି। ପଛରେ ସିନା ବାବାଙ୍କ ପାଖରୁ ସମସ୍ତେ ଜ୍ଞାନ ଶୁଣିଲେ, କିନ୍ତୁ ପ୍ରଥମେ କେମିତି ଆସିଛନ୍ତି? ସମସ୍ତେ ବାବାଙ୍କ ସ୍ନେହରେ ଆକର୍ଷଣ ହୋଇ ଆସିଛନ୍ତି। ଆମେ କେବେ ବି ସ୍ୱପ୍ନରେ ବି ଭାବିନଥିଲେ ଯେ ଆମେ ଏପରି ପରମାତ୍ମା ସ୍ନେହର ପାତ୍ର ହେବା, ପୁଣି ବାବାଙ୍କ ପାଖକୁ ଯିବା, ପୁଣି ଇଏ ପୁଣି କେଉଁ ପ୍ରକାରର ସ୍ନେହ? ଇଏ ତ ସାଧାରଣ ସ୍ନେହ ନୁହେଁ। ଇଏ ସ୍ନେହ ହେଉଛି ହୃଦୟର ସ୍ନେହ, ଆତ୍ମିକ ସ୍ନେହ, ସଚ୍ଚା ସ୍ନେହ, ନିସ୍ୱାର୍ଥ ସ୍ନେହ। ଯିଏ ପରମାତ୍ମା ସ୍ନେହୀ ତାକୁ ବାବାଙ୍କୁ ମନେ ପକାଇବାର ଅଛି। ଯିଏ ପରମାତ୍ମା ସ୍ନେହୀ, ବହୁତ ସହଜ ହୁଏ ପରମାତ୍ମା ସ୍ନେହୀମାନଙ୍କୁ ବାବାଙ୍କୁ ମନେ ପକାଇବା ପାଇଁ। ବରଂ ତାକୁ ମୁସ୍କିଲ ହୁଏ। କ'ଣ ମୁସ୍କିଲ ହୁଏ? ବରଂ ତାକୁ ମୁସ୍କିଲ ହୁଏ ବାବାଙ୍କୁ ଭୁଲି ଯିବାଟା। ତେଣୁ ବାବା କହିଲେ ଯେ ତୁମେମାନେ ଯେଉଁମାନେ ପରମାତ୍ମା ସ୍ନେହୀ, ସେ ସହଜରେ ସହଜ ଯୋଗୀ ହୁଏ, ମେହନତ ବା ପରିଶ୍ରମରୁ ସେ ମୁକ୍ତ ହୋଇଯାଏ। ତେଣୁ ଆମେ ସମସ୍ତେ ପରମାତ୍ମା ସ୍ନେହୀ। ବାବା କହିଲେ, ବାବାଙ୍କର ପ୍ରତି ତ ସମସ୍ତଙ୍କର, ସବୁ ପିଲାଙ୍କର ସ୍ନେହ ଅଛି, କିନ୍ତୁ ଯେଉଁ 90ଟି ଦେଶରୁ ଡବଲ ବିଦେଶୀ ଆସିଛନ୍ତି, ସେଇମାନଙ୍କୁ ବି ବାବା ଆଜି କହିଲେ ସେମାନଙ୍କର ବିଶେଷ ସ୍ନେହ ଅଛି। କାହିଁକିନା ସେ ବହୁତ ପରିଶ୍ରମ କରି, ବହୁତ ପଇସା ଖର୍ଚ୍ଚ କରି ଆସିଛନ୍ତି। ସେତିକି ସ୍ନେହ ନଥିଲେ ଆସିବେନି। ଡବଲ ବିଦେଶୀର ଅର୍ଥ କ'ଣ ଯେ ଆମେ ବୁଝିବା ଯେ ଆମେ ତ ସମସ୍ତେ ବିଦେଶୀ, କାହିଁକି ନା ଆମ ଘର ହେଲା ପରମଧାମ। ଆମେ ଭାରତୀୟ ସମସ୍ତେ ବିଦେଶୀ। କିନ୍ତୁ ଭାରତକୁ ଯେଉଁ ଅନ୍ୟ ଅନ୍ୟ ଦେଶରୁ ଆସିଲେ ଆତ୍ମାମାନେ, ସେମାନେ ଏକରେ ପରମାତ୍ମାଙ୍କ ପରମଧାମରୁ ଆସିକି ବିଦେଶୀ ହେଇଛନ୍ତି, ପୁଣି ଭାରତକୁ ଆସିଲେ, ତାମାନେ ସିଏ ହେଲେ ଡବଲ ବିଦେଶୀ। ସେଇମାନଙ୍କୁ ବାବା ବହୁତ ସ୍ନେହ କରି ଏଇସବୁ ପ୍ରଶ୍ନ ପଚାରୁଛନ୍ତି। ସେ କହିଲେ, ବାବା କହିଲେ, ମୋର ତ ସମସ୍ତଙ୍କ ପ୍ରତି ସ୍ନେହ ଅଛି। ବାବା ତ ସମସ୍ତଙ୍କୁ ସ୍ନେହ କରନ୍ତି, କିନ୍ତୁ ଆମେ ବି ବାବାଙ୍କୁ କହୁଛେ, ବାବା ତୁମ ସ୍ନେହର କଳନା ନାହିଁ, ତୁଳନା ନାହିଁ। ଆକାଶରେ ଯେତେ ତାରା ଅଛି, ସାଗରରେ ଯେତେ ଜଳ ଅଛି, ତାଠୁ ବି ତୁମେ ଆମକୁ ଭଲ ପାଉଛ। ମୁଁ ବି ଆପଣଙ୍କୁ ସେଇଭଳି ଭଲ ପାଉଛି। ଆମେ ଏଇଭଳି ଗୀତ ବି ଗାଉଛେ। ବାବାଙ୍କ ସ୍ନେହରେ ପିଲାଙ୍କୁ ଭେଟିବାକୁ ପରମ ଧାମରୁ ଆସିଛନ୍ତି। ଇଏ ତ ଆମେ ରହିଛେ ଏଇ ଦେଶ ବିଦେଶରୁ ଆସିଲେ। ବାବା କିନ୍ତୁ ଏତେ ସ୍ନେହୀ ଯେ ସେ ପିଲାଙ୍କୁ ଭେଟିବାକୁ ପରମ ଧାମରୁ ଆସୁଛନ୍ତି। ଏକଥା ଆମ ସମସ୍ତଙ୍କୁ ଜଣାଅଛି। ସ୍ନେହ ଦେଲେ ସ୍ନେହ ପାଇବା। ବାବା କହିଲେ, ଆଜି ସମସ୍ତଙ୍କ ମଥାରେ ବା କପାଳରେ ସେ ସ୍ନେହର ରେଖା ଦେଖିକି ହର୍ଷିତ ହେଉଛନ୍ତି। ସେଥିପାଇଁ ବାବା କହିଲେ, ଏଇ ଯେଉଁ ସ୍ନେହର ରେଖା ମୁଁ ଦେଖିଲି, ସେଥିରେ ଆଉ ଟିକେ କ'ଣ ଯୋଡ଼, କ'ଣ ଯୋଡ଼ିବା? ବାବା ସେଇ କଥା କହିଲେ ଯେ ତୁମେ ସର୍ବଦା ସ୍ନେହୀ ହୁଅ। ସର୍ବଦା ସ୍ନେହୀ କେମିତି ହେବା? ଆମ ଭିତରୁ କିଏ କିଏ ଅଛନ୍ତି ବାବାଙ୍କୁ ସର୍ବଦା ସ୍ନେହ କରୁଛନ୍ତି, କିଏ କିଏ କେବେ କେବେ ସ୍ନେହ କରୁଛନ୍ତି? ବାବା ସେଥିପାଇଁ କହିଲେ, ସ୍ନେହ ଯଦି ବା ଜଣେ ଯିଏ ବି ସର୍ବଦା ସ୍ନେହୀ, ତା ଭିତରେ ବି ବା ଅତୁଟ ସ୍ନେହୀ ଯିଏ, ତା ଭିତରେ ବି ଫରକ ଅଛି। ବାବା ସ୍ନେହୀମାନଙ୍କୁ ବିଭିନ୍ନ ପ୍ରକାର ମାନେ ବିଭିନ୍ନ ବିଭାଗରେ ବିଭାଗୀକରଣ କଲେ। ପ୍ରଥମେ କହିଲେ, କିଛି ସ୍ନେହୀ ଅଛନ୍ତି କେବେ କେବେ ସ୍ନେହୀ, କେବେ କେବେ ଭୁଲି ଯାଉଛନ୍ତି। ପୁଣି କିଛି ସ୍ନେହୀ ଆତ୍ମା ଅଛନ୍ତି ଯିଏକି ସବୁବେଳେ ଅତୁଟ ସ୍ନେହ କରୁଛନ୍ତି।
ପୁଣି ତା ଭିତରେ ଆହୁରି ଫରକ ଜଣେଇଲେ ଯେ ଏଇ ଯେଉଁ ପରିମାଣରେ ଫରକ ଅଛି, ଏ ଅତୁଟ ସ୍ନେହଟା ପୁଣି କାହାର ଅତି ଅତି ଅତିଶୟ ସ୍ନେହ, କାହାର ସାମାନ୍ୟତମ ସ୍ନେହ। ତେବେ ଏଇ ଫରକ ବା ଅନ୍ତର ତାକୁ ସମାପ୍ତ କରିବାର ମନ୍ତ୍ର କ'ଣ ବାବା କହିଦେଲେ। କହିଲେ ସବୁ ସମୟରେ ଯିଏ ମହାଦାନୀ ହେବ, ଅଖଣ୍ଡ ଦାନୀ ହେବ, ନିଜକୁ ସେଇଭଳି ଭାବିଲେ ସିଏ ସବୁବେଳେ ଅତୁଟ ସ୍ନେହୀ ଆଉ ବହୁତ ପରିମାଣରେ ତା ପାଖରେ ସ୍ନେହ ରହିବ। ତେଣୁ ନିଜକୁ ଭାବିବା ମୁଁ ଦାତାଙ୍କର ସନ୍ତାନ, ବିଶ୍ୱ ସେବାଧାରୀ। ବିଶ୍ୱ କଲ୍ୟାଣ ପାଇଁ ଆମେ କେମିତି ବାବାଙ୍କ ସହିତ ସହଯୋଗୀ ହେବା ତାର ଉପାୟ ମଧ୍ୟ ବାବା ବତେଇଦେଲେ ଯେ ମାନସିକ ସେବା ଦ୍ୱାରା, ଅର୍ଥାତ ସଂକଳ୍ପ ଦ୍ୱାରା ଶକ୍ତିର ଦାନ ବା ସହଯୋଗ, ବାଣୀ ଦ୍ୱାରା ଜ୍ଞାନର ଦାନ ବା ସହଯୋଗ ଏବଂ କର୍ମ ଦ୍ୱାରା ଗୁଣର ଦାନ ବା ସହଯୋଗ ଆମେ ସମସ୍ତଙ୍କୁ ଦେବା। ସ୍ନେହପୂର୍ଣ୍ଣ ସମ୍ପର୍କ ଦ୍ୱାରା ଖୁସିର ବି ଦାନ ଦେବା। ବାବାଙ୍କର ବେହଦ ସମ୍ପତ୍ତିର ଆମେ ମାଲିକ ହୋଇଛେ। ତେଣୁ ବ୍ରାହ୍ମଣ ସନ୍ତାନମାନେ ହେଲେ ରିଚେଷ୍ଟ ଇନ୍ the world. ନିଜକୁ ଆମେ ଭାବିବା ଯେ ମୁଁ ହେଉଛି ରିଚେଷ୍ଟ ଇନ୍ the world, ବାବାଙ୍କର ବେହଦ ସମ୍ପତ୍ତିର ମାଲିକ। ତାହା ମଧ୍ୟ ଯେତେ ବାଣ୍ଟିବ ସେତେ ବଢ଼ିବ, ବାବା କହିଛନ୍ତି। ତେଣୁ ଆମେ ଅଖଣ୍ଡ ମହାଦାନୀ ହେବା। ପୁଣି ବର୍ତ୍ତମାନ ଆମର ଆତ୍ମିକ ଭାଇ ଭଉଣୀମାନେ ଏ ସମ୍ପତ୍ତିର ତୃଷାର୍ତ ଅଟନ୍ତି। ସମସ୍ତେ ଦୁଃଖ ଅଶାନ୍ତିରେ ରହିଛନ୍ତି, ସମସ୍ତେ ସୁଖ ଶାନ୍ତି ଆନନ୍ଦ ପ୍ରେମ ଖୋଜୁଛନ୍ତି। ତେଣୁ ଭକ୍ତ ଆତ୍ମାମାନେ କୃପାଳୁ ଦେବୀ ଦୟାଳୁ ଦେବତା କହି କେତେ ଚିତ୍କାର କରୁଛନ୍ତି। ଏଇ ସମୟ ହିଁ ଠିକ୍ ଦେବାର ସମୟ। ଏଇ ସମୟ, ଏଇ ସଙ୍ଗମ ଯୁଗ, ଏଇ ସଙ୍ଗମ ଯୁଗରେ ହିଁ ବାବାଙ୍କର ସମ୍ପତ୍ତିକୁ ଆମେ ବିତରଣ କରିବା। ସତ୍ୟ ଯୁଗରେ ତ ସମସ୍ତେ ସବୁଥିରେ ପରିପୂର୍ଣ୍ଣ ଥିବେ, ସେଠାରେ କାହାକୁ କ'ଣ ଦେବାକୁ ପଡ଼ିବ? ଏବେ କି ଏବେ ଯାହା ଦେଇଥିବା ତାର ପ୍ରାରବ୍ଧ ଆମେ ସତ୍ୟ ଯୁଗରେ ପାଇବା। ତେଣୁ ଏବେ ଆମେ ନିଜକୁ ନିଜେ ଚେକ୍ କରିବା ଯେ ମୁଁ ଜମା କରିଥିବା ସମ୍ପତ୍ତିକୁ କୌଣସି ନା କୌଣସି କାର୍ଯ୍ୟକ୍ରମରେ ଲଗେଇ ସଫଳ କରୁଛି ତ? ନିଜକୁ ନିଜେ ଆମେ ଚେକ୍ କରିବା, ପଚାରିବା। କାହିଁକି ନା ଆମର ଏଇ ଯେଉଁ ବିତରଣରେ ବା ଦେବାରେ ସମ୍ପତ୍ତି ଦୁଇଟା ପ୍ରକାର ଫାଇଦା ଆମକୁ ମିଳୁଛି। ଏଥିରେ ଦୁଇ ପ୍ରକାର ଫାଇଦା। ସମ୍ପତ୍ତିକୁ ସଫଳ କରିବା ଦ୍ୱାରା ଆତ୍ମାମାନଙ୍କର କଲ୍ୟାଣ ହେବ ଏବଂ ତା ସହିତ ନିଜେ ମହାଦାନୀ ହେବାରୁ ସମସ୍ୟା ସ୍ୱରୂପ ପରିବର୍ତ୍ତେ ସମାଧାନ ସ୍ୱରୂପ ବିଘ୍ନ ବିନାଶକ ହୋଇପାରିବା। ସମସ୍ୟା ଆସିଲେ ସେଥିରେ ସମୟ ଯାଉଛି, ଉଦାସ ହେଉଛେ, ସେଥିରୁ ମୁକ୍ତ ହେବା ପାଇଁ ପରିଶ୍ରମ ହେଉଛି ସେଥିରୁ। ତେଣୁ ପିଲାମାନେ କେମିତି ଚିନ୍ତାମୁକ୍ତ ହେବେ, ପରିଶ୍ରମ ମୁକ୍ତ ହେବେ, ସେଇ କଥା ବାବା ତାର ଉପାୟ ବତେଇଲେ। ବାବାଙ୍କୁ ପିଲାମାନେ ପରିଶ୍ରମ କଲେ କି ଚିନ୍ତା କଲେ ଭଲ ଲାଗେନି। ଆମେ କ'ଣ ଏଇ ଛୋଟ ଛୋଟ ସମସ୍ୟାକୁ ସମାଧାନ କରିବାରେ ପୁରୁଷାର୍ଥ କରି ସମୟ ସାରିଦେବା କି? ଏବେ ବ୍ରାହ୍ମଣ ଆତ୍ମାମାନେ ଅଖଣ୍ଡ ସହଯୋଗୀ ଓ ଦୁଃଖୀ ତୃଷାର୍ତ ଆତ୍ମାମାନଙ୍କ ପାଇଁ ମହାଦାନୀ ହେବାର ପୁରୁଷାର୍ଥ କରିବାର ଆବଶ୍ୟକତା ରହିଛି। ଏଥିରେ ବି ବିଶ୍ୱ ସେବା ସହ ସ୍ୱସେବା ଆପେ ଆପେ ହୋଇଯାଉଛି। କାରଣ ଦୁଃଖୀ ଆତ୍ମାକୁ ସୁଖ ଦେବା, ନିର୍ବଳ ଆତ୍ମାକୁ ଶକ୍ତି ଦେବା, ଗୁଣ ଦେବା, ତେବେ ଆମେ ଆଶୀର୍ବାଦ ପାଇବା। ଏଇ ଆଶୀର୍ବାଦ ହିଁ ଆମକୁ ବଢ଼ିବାର ସହଜ ସାଧନ ଅଟେ। ଆମେ ଯଦି କାହାକୁ ଆମେ ଭଲ ଭାଷଣ ଦେଇପାରୁନେ, ଅନ୍ୟର କିଛି ସେବା କାର୍ଯ୍ୟରେ କେମିତି ଯେତେ ବଡ଼ କାର୍ଯ୍ୟକ୍ରମ ହେଉଛି କିଛି ରୂପରେଖ କରିବା ପାଇଁ ପ୍ରସ୍ତାବ ଦେଇପାରୁନେ, ମନେକର ଆମେ ଏସବୁ କରିପାରୁନେ, ବାବା କହିଲେ ଏଥିରେ ତୁମର ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ତୁମର ଯାହା ସମ୍ପତ୍ତି ଅଛି, ସକଳ ସମ୍ପତ୍ତି, ସୁଖ ଶାନ୍ତି ଆନନ୍ଦ ପ୍ରେମ ଜ୍ଞାନ ଗୁଣ, ଏସବୁକୁ ସଫଳ କରି ଅନ୍ୟମାନଙ୍କ ଠାରୁ ଆଶୀର୍ବାଦ ନିଅ। ଆଶୀର୍ବାଦ ନେଲେ ଯଥେଷ୍ଟ ଆମର ହେଲା, ଯାହାଫଳରେ ଆମେ ଆଶୀର୍ବାଦ ଦ୍ୱାରା ସଫଳତା ମୂରତ ହେବା। ଆଶୀର୍ବାଦ ଏକ ଲିଫ୍ଟ ପରି କାମ କରେ। କିନ୍ତୁ ଆମେ ସମସ୍ୟା ଆସିଲା ସମାଧାନ କରିବାରେ ସମୟ ଦେଲେ, ପୁଣି ପୁରୁଷାର୍ଥ କଲେ, ଯାହାକୁ କୁହାଯିବ ସିଡ଼ି ଚଢ଼ିବା। ଆଶୀର୍ବାଦ ହେଲା ଲିଫ୍ଟ, କିନ୍ତୁ ସମସ୍ୟାକୁ ସମାଧାନ କରି କରି ଆଗକୁ ଯିବା ମାନେ ସିଏ ହେଲା ସିଡ଼ି ଚଢ଼ିବା। ଲିଫ୍ଟ ଦ୍ୱାରା ଗୋଟିଏ ସେକେଣ୍ଡରେ ଆମେ ସୂକ୍ଷ୍ମବତନକୁ ଯାଇପାରିବା, ପରମଧାମକୁ ଯାଇପାରିବା ଗୋଟିଏ ସେକେଣ୍ଡରେ। ବାବା କହିଲେ ଲଣ୍ଡନରେ ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା, ତାର ଟପିକ୍ ରହିଥିଲା, ତା ନାଁ ରହିଥିଲା 1 ମିନିଟ୍।
କିନ୍ତୁ ବାବା କହିଲେ, ଆଶୀର୍ବାଦ ରୂପକ ଲିଫ୍ଟ ଦ୍ୱାରା ତୁମେ ଗୋଟିଏ ସେକେଣ୍ଡରେ ଚଢ଼ିଯିବ। ତେଣୁ ଯେ ତାର କ'ଣ ସୁଇଚ୍ କ'ଣ? ସେ ଲିଫ୍ଟର ସୁଇଚ୍ ହେଲା ସ୍ମୃତି। ସ୍ମୃତି ରୂପକ ସୁଇଚ୍କୁ ଅନ୍ କଲେ ଆମେ ପହଞ୍ଚିଯିବା। ତେବେ ଆମେ ମେହନତ ମୁକ୍ତ ହେବା, ସଫଳତା ମୂରତ ହେବା ଏବଂ ଆଶୀର୍ବାଦ ପାତ୍ର ବି ହେବା। ଏହି ପ୍ରଶ୍ନବାଚୀ ଯେଉଁ ଏହି ପ୍ରଶ୍ନଟା ବାବା କାହାକୁ ପଚାରିଲେ? ଡବଲ ବିଦେଶୀମାନଙ୍କୁ ପଚାରିଲେ ଯେ ତୁମେମାନେ ଏବେ ପାଞ୍ଚଟି ମହାଦେଶରୁ ଆସିଛ, ମହାଦ୍ୱୀପ କହିଲେ ମହାଦ୍ୱୀପରୁ ଆସିଛ। ଏଇ ଯେଉଁ ପାଞ୍ଚଟି ମହାଦେଶ ଦ୍ୱୀପରୁ ସବୁ ବିଦେଶୀମାନେ ଆସିଛ, ତୁମର ତ ଅଲଗା ଅଲଗା ପ୍ରଥା ପରମ୍ପରା। ଏବେ ତୁମେମାନେ ଆସି ଗୋଟିଏ ଚନ୍ଦନ ବୃକ୍ଷରେ ପରିଣତ ହୋଇଛ, ଅର୍ଥାତ୍ ବାବାଙ୍କ ସନ୍ତାନ ହୋଇ ବ୍ରାହ୍ମଣ ସଂସ୍କୃତିରେ ଅଭ୍ୟସ୍ତ ହୋଇଯାଇଛନ୍ତି। ହେଲେ ବାବାଙ୍କର ସନ୍ତାନ ହେଲା ପରେ ସମସ୍ତଙ୍କର ଗୋଟିଏ ସ୍ୱରୂପ, ସମସ୍ତେ ହେଲେ ବ୍ରାହ୍ମଣ ସ୍ୱରୂପ, ଗୋଟିଏ ମତ, ସମସ୍ତଙ୍କର ମତ ହେଲା ଶ୍ରୀମତ। ବାବା ସେଥିପାଇଁ ଡବଲ ବିଦେଶୀମାନଙ୍କୁ ପଚାରିଲେ, ଏଥିରେ ମଜା ଲାଗୁଛି ନା ମୁସ୍କିଲ ଲାଗୁଛି? ସବୁ ବିଦେଶୀମାନେ, ଆତ୍ମିକ ଭାଇମାନେ ଭଉଣୀମାନେ ଖୁସିରେ କହିଲେ, ଏଥିରେ ଆମକୁ ବହୁତ ମଜା ଲାଗୁଛି, ମୁଣ୍ଡ ହଲେଇଲେ। ବାବା ଏବେ ସେବାରେ ଆଉ କି ପ୍ରକାର ନବୀନତା ପିଲାମାନେ ଚାହୁଁଛନ୍ତି, ସେ କଥାଟାକୁ ବି ବୁଝେଇ ଦେଲେ। ବାବା କହିଲେ, ଏବେ ତ ସ୍ନେହର ସହିତ ମେହନତ କରିକି ସ୍ଥୂଳଧନ ଲଗେଇକି ଅନେକ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ସଫଳତା ବି ମିଳୁଛି। ଯିଏ ଲଗେଇଛନ୍ତି ତାଙ୍କର ତ ପରମାତ୍ମା ବ୍ୟାଙ୍କରେ ପଦ୍ମଗୁଣା ହୋଇ ଜମା ହେଉଛି। କିନ୍ତୁ ଡବଲ ବିଦେଶୀମାନେ କଲ୍ ଅଫ୍ ଟାଇମ୍, ସମୟର ଡକରା, ପିସ୍ ଅଫ୍ ମାଇଣ୍ଡ ମାନେ ମନର ଶାନ୍ତି, ଏମିତି ଅନେକ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ବାବା କହିଲେ, କାର୍ଯ୍ୟକ୍ରମ ଦ୍ୱାରା ଅନ୍ୟ ଆତ୍ମାମାନଙ୍କ ସନ୍ଦେଶ ମିଳୁଛି, କିନ୍ତୁ କିଛିଟା ଅନୁଭବ କରନ୍ତୁ, ଯେମିତି ଯେଉଁ ଆତ୍ମାମାନେ ଆସିବେ ତାଙ୍କୁ ଅନୁଭବ ହେବ। ଯେଉଁ ଅନୁଭବ ଗୋଟେ କେମିତି ଜିନିଷ, ଅନୁଭବ ହେଲେ ହିଁ ସେଇ ଆତ୍ମାମାନେ ଶୀଘ୍ର ଶୀଘ୍ର ଏଇ ଆଡ଼କୁ ପାଦ ବଢ଼େଇବେ, ମାନେ ବାବାଙ୍କୁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରି ବାବାଙ୍କର ଜ୍ଞାନ ଶୁଣିବେ। କାରଣ ଅନୁଭବ କେବେ ହେଲେ ଭୁଲି ହୁଏନି। ଅନୁଭବ ଏମିତି ଏକ ଜିନିଷ ଯାହାକି ନ ଚାହିଁଲେ ବି ନିଜ ଆଡ଼କୁ ଆକର୍ଷଣ କରେ। ବାବା ସେଇ କଥା ବୁଝେଇ ଦେଲେ। ତେଣୁ ଅନୁଭବ ମୂରତ ହେବା ଦରକାର। ବାବା ସେଥିପାଇଁ ପଚାରିଲେ, ଜ୍ଞାନ ବୁଝିବାରେ ଓ ସମସ୍ତେ ପାସ୍ ହେଇଯାଇଛେ, ଆତ୍ମା କ'ଣ, ପରମାତ୍ମା କ'ଣ, ଡ୍ରାମା କ'ଣ, ଇତ୍ୟାଦି ଇତ୍ୟାଦି, ଆମେ ସେସବୁ କଥା ଜାଣିଗଲେ। କିନ୍ତୁ ଯେବେ ଚାହିଁବ, ଯେତେବେଳେ ଯେଉଁ ପରିସ୍ଥିତିରେ ଚାହିଁବ, ଯେତେ ସମୟ ଚାହିଁବ, ସେତିକି ସମୟ ଆମେ ଆତ୍ମିକ ସ୍ଥିତିର ଅନୁଭବ, ପରମାତ୍ମା ଶକ୍ତିର ଅନୁଭବ ହୋଇପାରୁଛି କି? ବାବା ଏଇ କଥାଟା ପଚାରିଲେ। ହେଇପାରୁଛି ନା ସମ୍ ଟାଇମ୍ ହେଉଛି, ସମଥିଙ୍ଗ କିଛି କିଛି ହେଉଛି, କେବେ କେବେ ହେଉଛି, ପୁଣି କେବେ ହେଉନି, ଏଇ କଥାଟା ପଚାରିଲେ। ବାବା କହିଲେ, ସବୁବେଳେ ସଦାବେଳ ପାଇଁ ଆମେ ଶକ୍ତି ସମ୍ପନ୍ନ, ଅନୁଭବୀ ସମ୍ପନ୍ନ ଆତ୍ମା ହେବା। କାରଣ ବାବା ସବୁବେଳେ ପଚାରୁଛନ୍ତି, ତୁମେ କେମିତି ହେବ? ଆମେ ସମସ୍ତେ ଉତ୍ତର ଦେଉଛେ, ଆମେ ବାପ ଦାଦା ସମାନ ହେବୁ। ତେଣୁ ବାବା କହିଲେ, ବ୍ରହ୍ମା ବାବା ତ ସବୁବେଳେ ରହସ୍ୟଯୁକ୍ତ, ଯୋଗଯୁକ୍ତ, ସର୍ବଶକ୍ତି ଗୁଣ ଯୁକ୍ତ ସ୍ଥିତିରେ ରହୁଥିଲେ। ସେ ଅଲରାଉଣ୍ଡର ଥିଲେ, ଅର୍ଥାତ ମନ, ବଚନ, କର୍ମ, ସମ୍ବନ୍ଧ, ସମ୍ପର୍କ ସବୁଥିରେ ଅନୁଭବୀ ମୂରତ ଥିଲେ। ତେଣୁ ଆମେ ବି ଜ୍ଞାନ ସ୍ୱରୂପ ହେବାରେ ଅନୁଭବୀ, ଯୋଗଯୁକ୍ତ ହେବାର ଅନୁଭବୀ, ଧାରଣା ସ୍ୱରୂପ ହେବାର ଅନୁଭବୀ ହେଲେ ପାସ୍ ୱିଥ୍ ଅନର ହେବା। ବାବା କହିଲେ, ଯଦି ବି କିଏ ଏବେ ଏବେ ନୂଆ କରି ବାବାଙ୍କୁ ଜାଣିଲେ, ତଥାପି ତୀବ୍ର ପୁରୁଷାର୍ଥ କଲେ ସେମାନେ ବି ପାସ୍ ୱିଥ୍ ଅନର ହେବେ। ଏବେ ବି କେବଳ ବ୍ରହ୍ମା ସରସ୍ୱତୀ ଯିଏ ପ୍ରଥମ, ଫାଷ୍ଟ, ସେକେଣ୍ଡ ନମ୍ବର, ସିଏ ସିଲେକ୍ସନ୍ ହେଇଯାଇଛନ୍ତି, ତାଙ୍କର ନାମ ଡିକ୍ଲେୟାର ହେଇଯାଇଛି ବା ପ୍ରକାଶ କରାଯାଇଛି। କିନ୍ତୁ ଅନ୍ୟ କୌଣସି ଆତ୍ମାମାନଙ୍କର କିଏ କେଉଁ ପୋଜିସନରେ ରହିବ ଜଣା ନାହିଁ, କହିନାହାନ୍ତି ବାବା। ପିଲାମାନେ ଭାବୁଛନ୍ତି ଦାଦିମାନଙ୍କୁ ତ ବାବା ବହୁତ ଭଲ ପାଆନ୍ତି। ବାବା ବି କହିଲେ, ହଁ, ଦାଦିମାନଙ୍କୁ ମୁଁ ବହୁତ ଭଲ ପାଏ, କାହିଁକିନା ସେମାନେ ଆକୁରେଟ୍ ତାଙ୍କର କଥାରେ ହିଁ ଚାଲୁଥିଲେ।
ତାଙ୍କ ପାଦରେ ପାଦ ମିଳେଇକି, ବ୍ରହ୍ମା ବାବାଙ୍କ ପାଦରେ ପାଦ ମିଳେଇକି ଚାଲୁଥିଲେ। ତେଣୁ ତାଙ୍କୁ ସେ ନିଶ୍ଚିତ ଭାବରେ ଭଲ ପାଉଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ଅନ୍ୟ କିଏ ପୁରୁଷାର୍ଥୀ ଆତ୍ମା ଯିଏ ଭଲ ପୁରୁଷାର୍ଥ କରିବ ସେ ଫାଷ୍ଟ ହେଇପାରି, ମାନେ ଆଗକୁ ଯାଇପାରିବନି, ସେ କଥା ବାବା କହୁନାହାନ୍ତି। ଯିଏ ଯେମିତି କରିବ ସେଇଭଳି ସେ ଦାନା ହେବ, ବାବା ବୁଝେଇଦେଲେ। ବାବା କହୁଛନ୍ତି ସେ ଏବେ ତ ଟୁ ଲେଟ୍ ବୋର୍ଡ଼ ଲାଗିନି, ବର୍ତ୍ତମାନ ବି ନୂଆ ନୂଆ ଆତ୍ମା ଆସିଛନ୍ତି। ଯିଏ ନୂଆ ଆତ୍ମା ଆସିଛନ୍ତି କିଛି ବ୍ୟସ୍ତ ହେବାର ନାହିଁ। ବାବାଙ୍କୁ ଜାଣିଲା ପରେ ତୀବ୍ର ପୁରୁଷାର୍ଥ କଲେ ଆଗକୁ ଯିବ। ଯେମିତି ବାବା ଛୋଟ, ସାଧାରଣତଃ ଲୌକିକ ପରିବାରରେ ଛୋଟ ପିଲାଟିକୁ ଆଙ୍ଗୁଠି ଧରିକି ଚଲାନ୍ତି ପିତା, ପୁଣି ହାତ ଧରି ଚଲାନ୍ତି ବା ଆଙ୍ଗୁଠି ଧରି ଚଲାନ୍ତି, ପୁଣି ବେଳ ପଡ଼ିଲେ ହାତ ଛାଡ଼ି ଦିଅନ୍ତି, ସିଏ ତାଙ୍କର ମନକୁ ମନ ଆଗକୁ ଯାଆନ୍ତି। ସେଇଭଳି ବାବା ବର୍ତ୍ତମାନ ନୂଆ ପିଲାମାନଙ୍କର ହାତ ଧରିକି ଚଲାଉଛନ୍ତି। ପୁଣି ସେମାନେ ନିଜେ ନିଜେ ଆଗକୁ ଆଗକୁ ଗଲେ ସିଏ ନିଶ୍ଚୟ ପାସ୍ ୱିଥ୍ ଅନର୍ ହେବେ ବହୁତ ଶୀଘ୍ର, କିନ୍ତୁ ଟୁ ଲେଟ୍ ବୋର୍ଡ଼ ଲାଗିଯିବ। ତେଣୁ ସମସ୍ତେ ପୁରୁଷାର୍ଥରେ ଲାଗି ପଡ଼ିବା ପାଇଁ ବାବା ଆଜି ସମସ୍ତଙ୍କୁ କହିଲେ। ବାବାଙ୍କର କଥା ଆମେ ତ ସମସ୍ତେ ଜାଣୁଛେ। ତେଣୁ ବାବା କହିଲେ ଯେ ଚାରିଆଡ଼ର ପିଲାମାନଙ୍କର ପତ୍ର ମଧ୍ୟ ବହୁତ ଆସୁଛି, ଅନୁଭବ ମଧ୍ୟ ବହୁତ ଆସୁଛି। ତେଣୁ ତାର ପ୍ରତ୍ୟୁତ୍ତରରେ ବାପଦାଦା ପିଲାମାନଙ୍କୁ ବହୁତ ବହୁତ ଅନ୍ତରର ଆଶୀର୍ବାଦ ଏବଂ ଆନ୍ତରିକ ଶୁଭେଚ୍ଛା, ପଦ୍ମା ପଦ୍ମଗୁଣ ଦେଉଛନ୍ତି। ବାପଦାଦା ଦେଖୁଛନ୍ତି ଯେ ଚାରିଆଡ଼ର ପିଲାମାନେ ଶୁଣୁଛନ୍ତି ମଧ୍ୟ ଏବଂ ଦେଖୁଛନ୍ତି ମଧ୍ୟ। ଯେଉଁମାନେ ମଧୁବନରେ ପହଞ୍ଚି ନାହାନ୍ତି ସେମାନେ ବି ବାବାଙ୍କ କଥା ଶୁଣୁଛନ୍ତି, ଦେଖୁଛନ୍ତି। ତେଣୁ ସମସ୍ତଙ୍କର ବୁଦ୍ଧି ବର୍ତ୍ତମାନ ମଧୁବନରେ ହିଁ ଅଛି। ତେଣୁ ଚାରିଆଡ଼ର ପ୍ରତ୍ୟେକ ସନ୍ତାନ ନିଜ ନିଜର ନାମ ସହିତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ସ୍ୱୀକାର କରିଛନ୍ତି ବାବା। ସର୍ବଦା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଚ୍ଚ ସ୍ଥିତିରେ ଉଡ଼ୁଥିବା ସମସ୍ତ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ସ୍ନେହରେ ଲଭଲିନ ରହୁଥିବା ଏବଂ ମିଶି ଯାଇଥିବା ପିଲାମାନଙ୍କୁ, ସର୍ବଦା ମେହନତରୁ ମୁକ୍ତ, ସମସ୍ୟା ମୁକ୍ତ, ବିଘ୍ନ ମୁକ୍ତ, ଯୋଗଯୁକ୍ତ, ରହସ୍ୟଯୁକ୍ତ ପିଲାମାନଙ୍କୁ, ସର୍ବଦା ପ୍ରତ୍ୟେକ ପରିସ୍ଥିତିରେ ଗୋଟିଏ ସେକେଣ୍ଡ ଭିତରେ ପାସ୍ କରୁଥିବା, ସବୁ ସମୟରେ ସର୍ବଶକ୍ତି ସ୍ୱରୂପ ସ୍ଥିତିରେ ରହୁଥିବା ମାଷ୍ଟର ସର୍ବଶକ୍ତିମାନ ପିଲାମାନଙ୍କୁ ବାପଦାଦା ପୁରା ଆଶୀର୍ବାଦ ଦେଲେ, ପୁଣି ନମସ୍ତେ କଲେ। ଆମେ ବି ବାବାଙ୍କୁ ତ ନିଶ୍ଚିତ ଭାବରେ ସମସ୍ତେ ଖୁବ୍ ଭଲ ପାଉଛେ। ନମସ୍ତେ, ନମସ୍ତେ, ନମସ୍ତେ। ବାବା ବି ବରଦାନ ଆଜି ଦେଲେ, ନିଜର ସତ୍ୟଯୁଗୀ ସ୍ୱଭାବ ଦ୍ୱାରା ସତ୍ୟଯୁଗୀ ସେବା କରୁଥିବା ଶ୍ରେଷ୍ଠ ପୁରୁଷାର୍ଥୀ ହେବା। ନିଜର ସତ୍ୟଯୁଗୀ ସ୍ୱଭାବ ହେବା ଦରକାର। ସତ୍ୟଯୁଗ ପାଇଁ ଆମେ ସେବା କରୁଛେ, ଶ୍ରେଷ୍ଠ ପୁରୁଷାର୍ଥୀ ହେବା। ଯେଉଁ ପିଲାମାନଙ୍କର ସ୍ୱଭାବରେ ଈର୍ଷା କରିବା, ସିଦ୍ଧ କରିବା ବା ଜିଦ୍ କରିବା ବା କୌଣସି ପ୍ରକାରର ପୁରୁଣା ସ୍ୱଭାବ ସଂସ୍କାରର ଖାଦର ମିଶ୍ରଣ ନଥିବ, ସେଇମାନେ ହେଉଛନ୍ତି ସତ୍ୟଯୁଗୀ ସ୍ୱଭାବବାଲା ଆତ୍ମା। ବାବା ବୁଝେଇଦେଲେ ସତ୍ୟଯୁଗୀ ସ୍ୱଭାବବାଲା ଆତ୍ମା କିଏ। ନିଜକୁ ନିଜେ ଆମେ ଏଇସବୁ ପ୍ରଶ୍ନ ପଚାରିକି ବୁଝିବା। ଏହିଭଳି ସତ୍ୟଯୁଗୀ ସ୍ୱଭାବ ସହିତ ସର୍ବଦା ହାଁଜିର ସଂସ୍କାର ନିର୍ମାଣ କରୁଥିବା ଶ୍ରେଷ୍ଠ ପୁରୁଷାର୍ଥୀ ପିଲାମାନେ ଯେପରି ସମୟ ସେହିପରି ନିଜକୁ ପରିବର୍ତ୍ତନ କରି ସଚ୍ଚା ସୁନା ହୋଇଯାଆନ୍ତି। ସମୟ ଅନୁଯାୟୀ ନିଜକୁ ଆମେ ନିଜେ ପରିବର୍ତ୍ତନ କରିବା, ଆମର ପୁରୁଣା ସଂସ୍କାରକୁ ଛାଡ଼ିବା, ସତ୍ୟଯୁଗୀ ସ୍ୱଭାବକୁ ଗ୍ରହଣ କରିବା, ତାହେଲେ ଯାଇ ଆମେ ସଚ୍ଚା ସୁନା ହେବା। ସେବା କରିବାରେ ମଧ୍ୟ ଅଭିମାନ କି ଅପମାନର ଖାଦ ନଥିବ, ନିମିତ୍ତ ଭାବରେ ଆମେ ସେବା କରିବା, ତାହା ହେଲେ ଆମେ ହେବା ସଙ୍ଗମ ଯୁଗୀ ସେବାଧାରୀ ଆତ୍ମା। ସ୍ଲୋଗାନରେ ବାବା ଆଜି ପୁଣି କହିଦେଇଛନ୍ତି, କାହିଁକି କ'ଣର ପ୍ରଶ୍ନକୁ ସମାପ୍ତ କରି ସର୍ବଦା ପ୍ରସନ୍ନଚିତ ସ୍ଥିତିରେ ରହିବା। ଆମେ ଯଦି କାହିଁକି କ'ଣ ପ୍ରଶ୍ନ ଭିତରେ ନିଜକୁ ଆନ୍ଦୋଳିତ କରିବା, ବାବା ତ ଆଜି ପ୍ରଥମରୁ କହିଲେ ତୁମେ ସମସ୍ୟା ମୁକ୍ତ ହୁଅ, ବିଘ୍ନ ବିନାଶକ ସମାଧାନ ସ୍ୱରୂପ ହେବା ପାଇଁ ବାବା ଆଜି କହିଛନ୍ତି। ତାହେଲେ ଆମେ ଯଦି ପ୍ରଶ୍ନଚିତ ରହିବା, ସେ ପରିସ୍ଥିତିକି ଯାଇପାରିବା ନାହିଁ। ତେଣୁ ବାବାଙ୍କର ପ୍ରତ୍ୟେକ ମହାବାକ୍ୟ ଆମେ ଆଜି ଶୁଣିଲେ, ତାକୁ ଆମେ ଯତ୍ପରନାସ୍ତି ସେବାରେ ଧାରଣରେ ଆଣିବା। ଓମ୍ ଶାନ୍ତି, ଓମ୍ ଶାନ୍ତି।